ନେଇଥିଲି। ନିଜ ଗୁରୁଜୀ ଗୁରୁମା ଯେପରି ପଢ଼େଇଥାନ୍ତି, ତାଙ୍କଠାରୁ ପ୍ରେରଣା ନେଇ ସେହିପରି ପଢ଼ାଇବାକୁ ଚେଷ୍ଟା କରିଥିଲି ଏବଂ ମୋର ସହପାଠୀମାନଙ୍କୁ ଶିକ୍ଷା ଦେଇ ମୋତେ ବହୁତ ଖୁସି ଅନୁଭବ ହୋଇଛି। ମୁଁ ଭବିଷ୍ୟତରେ ନିଜ ଦେଶ ଲାଗି କିଛି କରବାର୍କେ ଚାହୁଁଛେ ଆଉ ମୋର ଆଶାଟା ପୁରା ହେଇଯାଉ ବୋଲି ମୁଁ ଚାହିଁବି।
ମୁଇଁ ସାଇନ୍ସ ପଢ଼ାଇଲି କୋଷ ଚାପ୍ଟରକେ ନେଇକରି ଏବଂ ଅଷ୍ଟମ ଶ୍ରେଣୀର ଛୁଆମାନଙ୍କୁ ପଢ଼େଇଥିଲି। ମୋତେ ବହୁତ ଖୁସି ଲାଗିଲା ସେମାନକେ ଶିକ୍ଷାଦାନ ଦେଇକରି। ମୁଇଁ ଆମର ଗୁରୁଜୀ ଗୁରୁମାମାନଙ୍କରନୁ ପ୍ରେରଣା ନେଇକରି ସେମାନକେ ପାଠ ପଢ଼େଇଥିଲି। ଛୁଆମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଉଥିଲେ ସେଠି ପଢ଼ାବା ଲାଗି ଏବଂ ବହୁତ ଖୁସି ହେଲେ ଆମର ପାଠ ପଢ଼ା ଦେଖିକରି। ମୁଁ ଚାହୁଁଛି ସେମାନେ ବି ଆମ ଲେଖେନା ବଡ଼ ହେଇକରି ଅଲଗା ଛୁଆଙ୍କୁ ଶିକ୍ଷାଦାନ ଦଉନ୍।
ଆମର ପ୍ରଥମେ ଦୀପ ପ୍ରଜ୍ୱଳନ ହେଇ, ବନ୍ଦନା ପ୍ରାର୍ଥନା ହେଇ ଶିଶୁ ଦିବସର କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୈତାରୀ ପୂଜାରୀ ମହୋଦୟ, ସଂସ୍କୃତ ଅଧ୍ୟାପକ, ଛତାମଖନା, ସେ ପହଞ୍ଚିଥିଲେ। ଆଉ ନାଟ୍ୟଭୂଷଣ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ତ୍ରିପାଠୀ ଆଜ୍ଞା ଥିଲେ। ଆମର ପ୍ରାର୍ଥନା ବନ୍ଦନା ପରେ ସମବେତ ସଙ୍ଗୀତ, ଶିଶୁ ବକ୍ତାମାନେ ତାଙ୍କର ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ ଅଭିଭାଷଣ ଦେଇଥିଲେ। ତତ୍ପରେ ଆମର ଅତିଥିମାନଙ୍କର ଅଭିଭାଷଣ ଥିଲା। ଗୁରୁଜୀ ହିସାବରେ ବି ଆମର ରାଜକୁମାର ଗୁରୁଜୀ ବକ୍ତବ୍ୟ ଦେଇଥିଲେ ଏବଂ ଅନ୍ତିମରେ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ସମାପନ ହେଇଥିଲା। କିନ୍ତୁ ଯେହେତୁ ଶିଶୁ ଦିବସ ଶିଶୁମାନଙ୍କର ଉତ୍ସବ, ଶିଶୁମାନଙ୍କ ଦ୍ୱାରା ଆଜି ଆମର ବିଶେଷ କାର୍ଯ୍ୟକ୍ରମ ରଖାହେଇଥିଲା। ତାଙ୍କରି ଦ୍ୱାରା ଶ୍ରେଣୀ ଶିକ୍ଷାଦାନର ବ୍ୟବସ୍ଥା, ମେଧାବୀ ଶିଶୁମାନେ ଶ୍ରେଣୀ ଶିକ୍ଷାଦାନ ଦେଇଥିଲେ। ତତ୍ପରେ ଏବେ ଛୋଟ ପିଲାଙ୍କର ମ୍ୟୁଜିକ୍ ବଲ୍ ପ୍ରତିଯୋଗିତା, ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତା, 6 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କର ରଙ୍ଗୋଲି ପ୍ରତିଯୋଗିତା ଏବେ ଆମର ମୁଖ୍ୟ ଫାଟକ ପାଖରୁ ଆରମ୍ଭ ହେବାକୁ ଯାଉଛି ଏବଂ 9 ଏବଂ 10 କ୍ଲାସ୍ର ପିଲାମାନଙ୍କ ଦ୍ୱାରା ଆମର ନୃତ୍ୟ ପ୍ରତିଯୋଗିତା ହେବ। ଶିଶୁଙ୍କ ଏଇଟା ଗୋଟେ ଆମେ ତାଙ୍କୁ ପ୍ଲାଟଫର୍ମ ଦେଲେ ସେମାନେ ବିକଶିତ ହୁଅନ୍ତୁ, ଏଇ ଆମର ଲକ୍ଷ୍ୟ ହିସାବରେ ଆମେ ଏଇ ଉତ୍ସବକୁ କରୁଛୁ। ନିଶ୍ଚିତ ରୂପେ ତାଙ୍କର ଭବିଷ୍ୟତ ଉଜ୍ଜଳ। ସେମାନେ ଆମ ଦେଶର ଭବିଷ୍ୟତର ନାଗରିକ। ମୋ ପରିଭାଷାରେ ମୁଁ କୁହେ, ଆମ ଦେଶର ଭବିଷ୍ୟତ ଶ୍ରେଣୀ କୋଠରୀ ଭିତରେ ଅଛନ୍ତି। ତେଣୁକରି ତାଙ୍କୁ ଶ୍ରେଣୀ କୋଠରୀ ବାହାରକୁ ନେଇକି ଯଦି ତାଙ୍କୁ ଆମେ ସଦୁପଯୋଗ ଦେବା, ସେଇମାନେ ହିଁ ଅବଦୁଲ କାଲାମ ହେବେ, ସେଇମାନେ ହିଁ ନରେନ୍ଦ୍ର ମୋଦି ହେବେ, ସେଇମାନେ ହିଁ ଆମର ଦ୍ରୌପଦୀ ମୁର୍ମୁ ହେବେ। ଭାରତବର୍ଷର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ନିଜର କାମ ସେମାନେ କରିବେ।